ଭାରତୀୟ ଦଳ ଆଗରେ ଆଣ୍ଠୁ ମାଡ଼ିଲା ବାଂଲାଦେଶ। ପ୍ରଥମେ ବାଂଲାଦେଶ ବୋଲରମାନେ ଅଶ୍ୱିନୀ ଏବଂ ଜାଡେଜାଙ୍କ ଆଗରେ ଆଣ୍ଠୁ ମାଡ଼ି ବସିଥିଲେ। ଏହାପରେ ଭାରତୀୟ ବୋଲରମାନେ ବାଂଲାଦେଶୀ ବ୍ୟାଟ୍ସମ୍ୟାନଙ୍କୁ ଧୂଳି ଚଟାଇ ଦେଇଥିଲେ। କେବଳ 149 ସ୍କୋରରେ ସମଗ୍ର ଦଳକୁ ଧ୍ୱଂସ କରିଥିଲେ। ଏହାପରେ ପାକିସ୍ତାନର ଭେଟେରାନମାନେ କ୍ରୋଧିତ ହୋଇ ଭାରତୀୟ ଦଳ ଉପରେ ଆଶ୍ଚର୍ଯ୍ୟ କରିବା ପରି ବୟାନ ଦେଇଛନ୍ତି। ତେବେ କିଏ କ'ଣ କହିଛି, ତାର ଭିଡ଼ିଓ ଆମେ ଆପଣଙ୍କୁ ନିଶ୍ଚିତ କହିବୁ। ଏଥିପାଇଁ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଗତକାଲି ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିଲା, ଯେଉଁଠାରେ ପ୍ରଥମ ଦିନରେ ଅଶ୍ୱିନୀ ଏବଂ ଜାଡେଜାଙ୍କ ଚମତ୍କାର ବ୍ୟାଟିଂ ହେତୁ ଭାରତ 343 ରନ୍ ସ୍କୋରରେ ରହିଥିଲା ଏବଂ ଦ୍ୱିତୀୟ ଦିନରେ ଟିମ୍ ଇଣ୍ଡିଆ ପ୍ରାୟ ମ୍ୟାଚ୍କୁ ଜିତିଛି। ଏହାର ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 376 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା, ଯେଉଁଠି ଅଶ୍ୱିନୀ ଏକ ଶତକ ହାସଲ କରିଥିଲେ ଏବଂ ଜାଡେଜା ମଧ୍ୟ 86 ରନ୍ର ଏକ ଚମତ୍କାର ପାରି ଖେଳିଥିଲେ। ଏହାପରେ ଟିମ୍ ଇଣ୍ଡିଆ ବାଂଲାଦେଶକୁ ମାତ୍ର 149 ସ୍କୋରରେ ଅଲ୍ ଆଉଟ୍ କରିଥିଲା। ବୁମରା ଭାରତ ପାଇଁ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ ସିରାଜ, ଆକାଶଦୀପ ଏବଂ ଜାଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହାପରେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ଆସିଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ଦିନ ଶେଷ ସୁଦ୍ଧା ତିନୋଟି ୱିକେଟ୍ ହରାଇ 81 ରନ୍ ସଂଗ୍ରହ କରିଥିଲା। ଶୁଭମନ ଗିଲ୍ 33ରେ ଅପରାଜିତ ଥିଲେ ଏବଂ ରିଷଭ ପନ୍ତ ମଧ୍ୟ 12 ରନ୍ରେ ଅପରାଜିତ ରହିଛନ୍ତି। ଟିମ୍ ଇଣ୍ଡିଆ ବର୍ତ୍ତମାନ 308 ରନ୍ ଆଗରେ ରହିଛି। ଏଠାରୁ ବାଂଲାଦେଶ ଦଳ ମ୍ୟାଚ୍ ଜିତିପାରିବ ନାହିଁ କିମ୍ବା ଡ୍ର ମଧ୍ୟ କରିପାରିବ ନାହିଁ। ବନ୍ଧୁଗଣ, ଭାରତ ଦଳର ଏହି ବିସ୍ଫୋରକ ପ୍ରଦର୍ଶନ ପରେ ପାକିସ୍ତାନୀ ଷ୍ଟାଲୱାର୍ଟ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ତେବେ କିଏ କ'ଣ କହିଛି, ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କଥାବାର୍ତ୍ତା ବେଳେ ୱାସିମ ଆକ୍ରମ କହିଥିଲେ ଯେ ଭାରତୀୟ ଦଳ ବାଂଲାଦେଶକୁ ଯେପରି ପରାସ୍ତ କରିଛି, ଏଥିରେ କୌଣସି ଆଶ୍ଚର୍ଯ୍ୟଜନକ କଥା ନାହିଁ। ଭାରତ ସାମ୍ନାରେ ବାଂଲାଦେଶ ଦଳ ବହୁତ ଦୁର୍ବଳ। ଆପଣ ଏହି ମ୍ୟାଚ୍ରେ ଦେଖନ୍ତୁ, ଏକ ସମୟରେ ମ୍ୟାଚ୍ ବାଂଲାଦେଶର କ୍ୟାମ୍ପରେ ହୋଇଥିଲା, କିନ୍ତୁ ସେଠାରୁ ଜାଡେଜା ଏବଂ ଅଶ୍ୱିନୀ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲେ। ଦୁହେଁ କୌଣସି ଚାପ ନେଇନଥିଲେ। ଏହାପରେ ବୁମରା ଏବଂ ଅନ୍ୟ ସମସ୍ତ ବୋଲରମାନେ ବୋଲିଂ କରି ବାଂଲାଦେଶର ପିଠି ଭାଙ୍ଗିଥିଲେ। ଟେଷ୍ଟ ଫର୍ମାଟରେ ନିଜ ଦେଶରେ ଭାରତକୁ ପରାସ୍ତ କରିବା ଅତ୍ୟନ୍ତ କଷ୍ଟକର। ଏହାପରେ ଦୋସ୍ତ, ରମ୍ୟା ରାଜା କହିଥିଲେ ଯେ ଭାରତ ଦଳ ଆଜି ଯେପରି ବିପଜ୍ଜନକ ବୋଲରଙ୍କ ବିପଜ୍ଜନକ ଲାଇନ୍ଅପ୍ ଅଛି, ଆମ ପାଖରେ ମଧ୍ୟ ଏକ ସମୟରେ ଥିଲା ଯେତେବେଳେ ଏପରି ବିପଜ୍ଜନକ ବୋଲରମାନେ ଆପଣଙ୍କ ଦଳରେ ରହିଛନ୍ତି। ପ୍ରାୟତଃ ଆପଣ ହିଁ ମ୍ୟାଚ୍ ଜିତନ୍ତି ଏବଂ ଭାରତ ଦଳ ଗତ ଅନେକ ବର୍ଷ ଧରି ଏହା କରିସାରିଛନ୍ତି। ବୁମରା, ସିରାଜ ଏବଂ ବାସ୍ତବରେ ନୂତନ ଖେଳାଳି ଆକାଶଦୀପ ମଧ୍ୟ ଆଜି ଚମତ୍କାର ପ୍ରଦର୍ଶନ କରିଥିଲେ। ସମଗ୍ର ବାଂଲାଦେଶ ଦଳ ମାତ୍ର 150 ଭିତରେ ହିଁ ଅଲ୍ ଆଉଟ୍ ହୋଇଗଲା। ଏହାପରେ ଦୋସ୍ତ, ସାହିଦ ଆଫ୍ରିଦି କଥାବାର୍ତ୍ତା ବେଳେ କହିଥିଲେ ଯେ ଟେଷ୍ଟ କ୍ରିକେଟରେ ଆମର ପାକିସ୍ତାନ ଦଳ କେବେ ଏଭଳି ପ୍ରଦର୍ଶନ ଦେବ, ତାହା ଆମେ ଜାଣିନାହୁଁ। ଆମ ଦଳ ଆମ ଘରେ ହିଁ ମ୍ୟାଚ୍ ହାରିଯାଉଛି ଏବଂ ସେମାନଙ୍କ ଦଳ ଗତ ଅନେକ ବର୍ଷ ଧରି ଘରେ ଗୋଟିଏ ବି ଟେଷ୍ଟ ସିରିଜ୍ ହାରିନାହିଁ। ଏହାର ଦର୍ଶାଏ ଯେ ଭାରତ ବାଂଲାଦେଶ କିମ୍ବା ଆମ ଦଳ ପାକିସ୍ତାନ ଠାରୁ କେତେ ଆଗରେ ରହିଛି। ବନ୍ଧୁଗଣ, ପାକିସ୍ତାନୀ ଭେଟେରାନଙ୍କ ଏହି ବିବୃତ୍ତିରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାଇବେ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।